ଦର୍ଶକ ବନ୍ଧୁ, ଦେଖିଦେବା ଆଜି ଆମେ ବନାଇବା ନୂଆ ପ୍ରକାର ମୁଗ ଡାଲମା। ସବୁ ପରିବା ପନିପରିବା ମିକ୍ସ କରିକି ବନେଇବା। ଏବେ ଭଲ ଭାବେ ବନେଇବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍। ଆସନ୍ତୁ ଦେଖିଦେବା। ପ୍ରଥମେ ଆମେ ପ୍ରେସର ବସେଇଛୁ। ସର୍ବପ୍ରଥମେ ଆମେ ଦେଢ଼ ବାଟି ମୁଗ ଡାଲି ଦେଇଛୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଗୋଟେ ମଗ ପାଣି ଦେବା। ତାପରେ ଆମେ ଗୋଟେ ଚାମଚ ଲୁଣ ନେଇ ନେବା। ତାପରେ ଗୋଟେ ଚାମଚ ହଳଦୀ। ତାପରେ ଆମେ ଦୁଇଟା ତେଜପତ୍ର, ଗୋଟିଏ ଟମାଟୋକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଆମର ଦେଖନ୍ତୁ, କଖାରୁ, ଅମୃତଭଣ୍ଡା, ଆଳୁ, ଗାଜର ଚାରିଟା ସମାନ ବର୍ତ୍ତମାନ ମିକ୍ସ। ଆମେ ପ୍ରେସର ଦେବା। ବର୍ତ୍ତମାନ ଆମେ ପ୍ରେସର ଦେଇକି ଦେଖୁଛୁ, ଭଲ ଭାବେ ବଏଲ୍ କରିଦେବା। ଆମର ସିଝି ଯାଇଛି। ବର୍ତ୍ତମାନ ଆମେ ବସିଛୁ କଢ଼ାଇ, ସୋରିଷ ତେଲ, ଶୁଖିଲା ଲଙ୍କା, ଜିରା, ତାପରେ ଅଦା, ତାପରେ ଆମେ ପକାଇଛୁ ଟମାଟୋ। ତାପରେ ଆମେ ଦେବୁ ଜିରା ପାଉଡ଼ର, ଧନିଆ ପାଉଡ଼ର। ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ଯେଉଁ ମିକ୍ସ ହେଇଥିଲା, ଆମେ ସେଇଟା ବର୍ତ୍ତମାନ କଢ଼ାରେ ପକାଇବୁ। ଆମେ ବର୍ତ୍ତମାନ କଢ଼ାରେ ଢାଳି ଦେଇଛୁ ବଏଲଟାକୁ। ତାପରେ ଦେଖନ୍ତୁ, ହାଲକା ଚିନି, ଧନିଆ ପତ୍ର, ଭଲ ଭାବରେ ମିକ୍ସ କରିଦେବା। ଆମର ଡାଲମା ବର୍ତ୍ତମାନ ରେଡ଼ି ହେଇଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।